ଆଉ ଦୁର୍ଦଶା
ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି ରାବଣର ଆକୃତିକୁ ଲେଖିଲେ ବିଚାରି ହେ ଆଇ, ଲେଖିଲେ ବିଚାରି। ଦଶ ଶିର ବିଂଶ ବାହୁ 20 ନୟନ। ସେହିପରି ହସ୍ତ ପଦ ମୁଖ ନାସା କର୍ଣ୍ଣ ହେ ଆଇ, ମୁଖ ନାସା କର୍ଣ୍ଣ। ଲେଖୁ ଲେଖୁ ଚିତ୍ତ ତାଙ୍କ ହୋଇଲା ବିଭ୍ରମ। ପଣତ ପକାଇ ଦେବୀ ଶୋଇଲେ ତାପର ହେ, ଶୋଇଲେ ତାପର।
ଜାନକୀ, ଏ ମା ବୈଦେହୀ ସୀତୟାଲ ହେଇଚିଲ ହେଇଛି। ମୋ ମା ସୀତୟାକୁ ଏବେ କାଳ ନିଦ୍ରା ଘୋଟି ଯାଇଛି। ଏଇଟା ହଉଛି ଠିକ ସମୟ। ଏଇ କଥାଟା ନେଇ ମୋ ରାମିଆ କାନରେ ପକେଇ ଦିଏ, ତାପରେ ତ ହବ ଅସଲ ମଜାଲ। ହସି ହସି ମନ୍ଥରା ଯେ ବେଗେ ଚାଲିଗଲା।
ଶ୍ରୀରାମ।
ପାଇଁ ଆପଣ ଏପରି ବ୍ୟସ୍ତ ଆଉ ବିବ୍ରତ ହେଉଛନ୍ତି ଆଈ? କଣ ହେଇଛି ମତେ ଖୋଲି କରି କୁହନ୍ତୁ ଆଈ।
ନାତିଆରେ।
ଆଈ।
ଏତେ ତତେ ବୁଝେଇ କରି କହିଲି।
ଆଈ।
ତଥାପି ମୋ କଥାକୁ ଅବିଶ୍ୱାସ କରୁଛୁ ନା ବାବା? ହଁ, ନିଜର ଭାରିଯାର ଗୁଣ ତ
ନାଇଁ ନା।
ଆଖିକୁ କଣ ଦେଖା ଯାଉଥିବ?
ଆଈ।
ସବୁ ପରେ ବି ମୁଁ ତ ଗୋଟାଏ ବୁଢୀ ଲୋକଟାଏ।
ନା ଆଈ।
ଇତର ଲୋକଟାଏ ମୁଁ।
ଏପରି କୁହନ୍ତୁ ନାହିଁ ଆଈ।
ଏ ବୁଢୀ ଲୋକଟା କଥା କିଏ ବା ଶୁଣେ?
ଆଈ।
ନାତିଆରେ।